ଦେଖନ୍ତୁ, ମୁଁ ଏବେ ମଧ୍ୟ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ସାଧୁବାଦ ଦେବି, କୃତଜ୍ଞତା ଜଣେଇବି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ମହିଳାଟେ ଆଗକୁ ଆସୁ, ସେଇ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଣା ଦେଇଛନ୍ତି। ଏଇଥିପାଇଁ କହିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଭାଗ ସ୍ଥାନ ସଂରକ୍ଷଣ କଲେ, ଯେତେବେଳେ ଓଡ଼ିଶା ବିଜୁବାବୁଙ୍କ ସମୟରେ ପ୍ରଥମ କରି 33 ଭାଗ ସ୍ଥାନ ସଂରକ୍ଷଣ କରି ମହିଳାମାନଙ୍କୁ UB ଆଉ ପଞ୍ଚାୟତ ସିଷ୍ଟମରେ ଏନରୋଲ୍ କରିଥିଲା। ଆଜି ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଭାଗ ସ୍ଥାନ ସଂରକ୍ଷଣ କରିଛନ୍ତି। ଖାଲି 50 ଭାଗ ସେଠି କରିନାହାନ୍ତି, 33 ଭାଗ ସ୍ଥାନ ସଂରକ୍ଷଣ ଯଦି କହିବେ ପାର୍ଲାମେଣ୍ଟରେ ମଧ୍ୟ କରିକି ମହିଳାଙ୍କୁ ପଠାଇଛନ୍ତି। ଓଡ଼ିଶା ଯାହା ଚିନ୍ତାକରେ, ମୁଁ କାହିଁ ଭାବୁଛି ଭାରତବର୍ଷ ତାପରେ ଚିନ୍ତା କରୁଛି ଏବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯଦି କହିବେ, ଅନେକ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ 22ଟି ରାଜ୍ୟକୁ ପଠାଇଥିଲେ, ଷ୍ଟଡି କରିଲେ ଏବଂ ଗୋଟେ ପ୍ରସ୍ତାବ ଦେଇ ପଠାଇଥିଲେ ଯେ ଓମେନ୍ ରିଜର୍ଭେସନ୍ ବିଲ୍ ଆସୁ ସଂସଦରେ, ବିଧାନସଭା ଏବଂ ସଂସଦରେ ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ ମିଳୁ, ମହିଳାମାନେ ପ୍ରତ୍ୟକ୍ଷ ଭାବରେ ଭାରତୀୟ ରାଜନୀତିରେ ସାମିଲ ହୁଅନ୍ତୁ, ଆଇନ ସଂରକ୍ଷଣ, ଆଇନ କେମିତି ଯେଉଁଠି ପ୍ରଣୟନ ହେଉଛି ସେଠି ମଧ୍ୟ ରୁହନ୍ତୁ। ଇଏ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ। ସେ ଭିଜନକୁ ସେ ନିଜେ କ୍ୟାରି ଫରୱାର୍ଡ଼ କରିଛନ୍ତି ସଂସଦରେ। ଏବେ ମଧ୍ୟ ସେ ସବୁବେଳେ ଚାହିଁଛନ୍ତି କେମିତି ମହିଳାଟେ ଆଗକୁ ଆସୁ, ଅର୍ଥନୈତିକରେ ସ୍ୱାବଲମ୍ବୀ ହେଉ, ରାଜନୀତି କ୍ଷେତ୍ରରେ ଆସୁ। ଯଦି ଦେଖିବେ, ଆମେ ଏଇଥର ଯେଉଁ 30ରୁ 30 ଜିଲ୍ଲା ପରିଷଦ ଜିତିତେ, ସେଠି 60 ଭାଗ ମହିଳା ଚେୟାରମ୍ୟାନ୍ ଅଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଉପରେ କାମ, ଖାଲି କଥା ନୁହେଁ। ମୁଁ ସବୁବେଳେ କହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କଥା କହେ। ଆଜି ଯେଉଁ ଚିନ୍ତା କରୁଛନ୍ତି ଯଦି ଭାରତ ସରକାର ଆଣିବା ପାଇଁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କ ଦିଗ୍ଦର୍ଶନରେ ବାରମ୍ବାର ଆମେମାନେ ସଂସଦରେ ଉଠେଇଛୁ 33 ଭାଗ ସ୍ଥାନ ସଂରକ୍ଷଣ କରାଯାଉ। ଯଦି ଏଇଟା ହେବ, ଏଇଟା ସମସ୍ତଙ୍କ ପାଇଁ ଭଲ ହେବ। ମୁଖ୍ୟମନ୍ତ୍ରୀ ତ ଆଗରୁ ଚାହିଁଛନ୍ତି, ତେଣୁ ଏବେ ଆମେ ତାଙ୍କ ବିଷୟରେ ନ କହିକି ଆମେ ଦେଖିବା ସରକାର କ'ଣ କରୁଛନ୍ତି। ଯେଉଁ ବିଲ୍ କଥା ଆପଣ କହୁଛନ୍ତି, ସରକାର କ'ଣ କରୁଛନ୍ତି? ମୁଁ ପୁଣି ଥରେ କହିବି, ଓଡ଼ିଶା ଆଜି ଯାହା କରୁଛି ତାକୁ କେଉଁଠି ନା କେଉଁଠି ସମସ୍ତେ ଅନୁକରଣ କରୁଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ମହିଳାମାନେ ସବୁବେଳେ ଦେଖିବେ ପ୍ରିୟ ଥିଲେ। ଏଇଥିପାଇଁ ଏବେ ମଧ୍ୟ ମିଶନ ଶକ୍ତି କଥା ମୁଁ ଯେଉଁ କହୁଛି, ଯେଉଁ ଦ୍ରୁମଟା ଲଗା ହେଇଥିଲା 2001ରେ, ଆଜି ସେଟା ଗୋଟେ ମହାଦ୍ରୁମରେ, ଗୋଟେ ମଞ୍ଜିଟେ ମହାଦ୍ରୁମରେ ପରିଣତ ହେଲାଣି। ଆଜି ଯଦି ଦେଖିବେ, ମିଶନ ଶକ୍ତିର ମା ମାନେ ପଞ୍ଚାୟତ ସ୍ତରରେ ମଧ୍ୟ କାମ କରୁଛନ୍ତି ସବୁ ପ୍ରକାର। ଆପଣ କୋଭିଡ଼ଠୁ ଆରମ୍ଭ କରି ସବୁ ଜାଗାରେ ସେ ତାଙ୍କର କରୁଛନ୍ତି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କଥା ଆମେ କହୁଛେ ଯେ ମହିଳା ସଶକ୍ତିକରଣ ସାଙ୍ଗେ ସାଙ୍ଗେ କେମିତି ଭାବରେ 33 ଭାଗ ସ୍ଥାନ ସଂରକ୍ଷଣ ହେବ, ମହିଳାଟେ ଯେଉଁ କାମ କରୁଛି, 33 ଭାଗ ସ୍ଥାନ ସଂରକ୍ଷଣ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ କରୁଛନ୍ତି। ଆଜି ଦେଖନ୍ତୁ, 70 ଲକ୍ଷ ମା ମାନେ SHG ସାଙ୍ଗରେ ଯୋଡ଼ି ହେଇଛନ୍ତି। 70 ଲକ୍ଷ ମା ମାନଙ୍କ ପାଇଁ ଆଜି ଗୋଟେ ବାଟ ଖୋଲି ଯାଇଛି। ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଚାହୁଁଛନ୍ତି। ଆଜି ଯଦି କହୁଛନ୍ତି ଏବେ ଯେ ଭାଇସ୍ ପ୍ରେସିଡେଣ୍ଟ ଚାହୁଁଛନ୍ତି ଯେ ମହିଳାଟିକୁ କେମିତି ଭାବରେ ସାମ୍ବିଧାନିକ ଅଧିକାର ମିଳୁ। ଆପଣ ଏଇକ୍ଷଣି କହୁଥିଲେ ଯେ 50 ଭାଗ, ମୁଁ ପୁରା କହିଲି 50 ଭାଗ ନୁହେଁ, 50 ଭାଗ ସ୍ଥାନ ସଂରକ୍ଷଣ ହେଇଛି। କିନ୍ତୁ ଅର୍ବାନ ଲୋକାଲ ବଡ଼ିରେ ଯଦି ଦେଖିବେ, 50 ଭାଗରୁ ଅଧିକା ମହିଳା ନିର୍ବାଚିତ ହେଇଛନ୍ତି ଏବଂ 60 ଭାଗରୁ ଅଧିକ ମହିଳା ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚଟି ମହାନଗର ଭିତରୁ ଦୁଇଟି ମହାନଗର ସିଟ୍କି ମଧ୍ୟ ଯଦି ଦେଖିବେ ମହିଳା କରିଛନ୍ତି। ମୋ ଭଳି ଜଣେ ସାଧାରଣ ମହିଳାକୁ ମଧ୍ୟ ରାଜ୍ୟସଭାକୁ ପଠାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି, ତାକୁ ଆଜି ଯଦି ଭାରତବର୍ଷରେ ସେଇଟା ସମ୍ବିଧାନରେ ଯାଉଛି, ତାହେଲେ ଆମେ ଗର୍ବ କରିବୁ ଆମ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଠିକ୍ ଭାବରେ ନ୍ୟାୟ ଦେଇପାରିଛନ୍ତି।